ବଲାଙ୍ଗିର ଜାଲ ସାର୍ଟିଫିକେଟ୍ ମାମଲାରେ ବିଜେଡି ଲିଙ୍କ। Coaching centre tax ଫାଙ୍କିବାରେ ବିଜେଡି ଲିଙ୍କ। Banik coaching centre CMD Subrata ଛାଟୋଇଙ୍କ ବବି ଦାସ ଲିଙ୍କ। ବଲାଙ୍ଗିର ଜାଲ ସାର୍ଟିଫିକେଟ୍ ମୁଖ୍ୟ ମନୋଜ ମିଶ୍ରଙ୍କ ଟପ୍ ବିଜେଡି ନେତାଙ୍କ ସହ ଲିଙ୍କ। କ୍ଷମତାରେ ବହୁଦିନ ରହିବା ପରେ ଏବେ ସବୁ ସ୍କାମରେ ବିଜେଡି କି ବୋଲି ଚର୍ଚ୍ଚା। ପିଲାଙ୍କ ଭବିଷ୍ୟତ ସହ ହେଉଥିବା ଖେଳରେ ଏବେ ବିଜେଡିର ଲିଙ୍କ। ବଲାଙ୍ଗୀରର ଜାଲ ସାର୍ଟିଫିକେଟ୍ ଘଟଣା କଥା ନିଆଯାଉ, ଏହାର ମାଷ୍ଟର ମାଇଣ୍ଡ ଥିବା ମନୋଜ ମିଶ୍ରଙ୍କ ରହିଛି ବିଜେଡି ଲିଙ୍କ। ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସହ ମନୋଜଙ୍କ ଫଟୋ ଦେଖାଇ ବିଜେପି ଓ କଂଗ୍ରେସ ସରକାରୀ ଦଳକୁ ଟାର୍ଗେଟ କରିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ମନୋଜ ମିଶ୍ରଙ୍କ ଫଟୋ ରହିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀରରେ ସରକାରୀ କ୍ୱାର୍ଟର ଜବରଦଖଲ କରି ମନୋଜ ରହୁଥିବା ନରସିଂହ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ବଲାଙ୍ଗୀରରେ ଥିବା ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ମଧ୍ୟ ମନୋଜ ମିଶ୍ରଙ୍କ ଫଟୋ ରହିଥିବାର ଅଭିଯୋଗ ହୋଇଛି। ବଣିକ କୋଚିଂ ସେଣ୍ଟର ସିଏମଡି ସୁବ୍ରତ ଛାଟୋଇଙ୍କ ନାଁରେ ବି ଟ୍ୟାକ୍ସ ଫାଙ୍କିବାର ଅଭିଯୋଗ ହୋଇଛି। ପ୍ରାରମ୍ଭିକ ସ୍ତରରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ଟିକସ ଗଫଲତି କରିଥିବାର ଅଭିଯୋଗ ହୋଇଛି। ଏନେଇ ସେଣ୍ଟ୍ରାଲ ଜିଏସଟି ତରଫରୁ କୋଚିଂ ସେଣ୍ଟରରେ ଚଢ଼ାଉ ହୋଇଛି। ତେବେ ସୁବ୍ରତଙ୍କର ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ନେତାଙ୍କ ସହ ଭଲ ସମ୍ପର୍କ ରହିଛି। ବଣିକ କୋଚିଂ ସେଣ୍ଟର ବିରୋଧରେ ଟ୍ୟାକ୍ସ ଫାଙ୍କିବା ଓ ଜବ୍ ଫିକ୍ସିଂ ଭଳି ଅଭିଯୋଗ ମଧ୍ୟ ଆସିଛି।
ମିଥ୍ୟା ପ୍ରମାଣପତ୍ର କେଳେଙ୍କାରୀ ହେଇଛି ଏବଂ ସେ ବ୍ୟକ୍ତି କିଏ? ସେ ସରକାରୀ ଦଳର, ଯିଏ ବର୍ତ୍ତମାନ ବଲାଙ୍ଗୀର ଦାୟିତ୍ୱରେ ଅଛନ୍ତି ସରକାରୀ ଦଳର, ସେ ତାଙ୍କ ଘରକୁ ଯାଇକରି ତାଙ୍କ ପରିବାର ସହିତ ଫଟୋ ନେଇଛନ୍ତି। ସେ ମୁଖ୍ୟ ଆସାମୀ ବର୍ତ୍ତମାନର ଯିଏ ରାଷ୍ଟ୍ର ଗୃହମନ୍ତ୍ରୀ ଅଛନ୍ତି ତାଙ୍କ ସାଙ୍ଗରେ ବି ଫଟୋ ନେଇଛି।
ବଣିକ ଏବଂ ବଲାଙ୍ଗୀରର ମନୋଜ ମିଶ୍ରଙ୍କ ପଛରେ ବିଜେଡିର ବଡ଼ ବଡ଼ ଲୋକଙ୍କ ହାତ ଅଛି, ଯାହାଫଳରେ ସେମାନେ ଫେକ୍ ସାର୍ଟିଫିକେଟ୍, ଫେକ୍ ମାର୍କସିଟ୍ ଦେଇକରି ସରକାରୀ ସଂସ୍ଥାମାନଙ୍କ ସାଙ୍ଗରେ ଟାଇ ଅପ୍ କରି ସେମାନଙ୍କୁ ସରକାରୀ ଚାକିରି ବି ଦିଲାଉଛନ୍ତି। ଓଡ଼ିଶାର ବଡ଼ ବଡ଼ ବିଗେଷ୍ଟ ସ୍କମ୍।
ସେପଟେ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବର୍ତ୍ତମାନ ଭାରତ ବର୍ଷରେ କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ ହେଉଥିବାର ଅଭିଯୋଗ ହେଉଛି। ଫେକ୍ ସାର୍ଟିଫିକେଟ୍ ମାମଲାରେ ଓଡ଼ିଶା ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର।
ଯେଉଁମାନେ ଖିଲାପି ସେ ଖିଲାପି, ସେ ବିଜେଡି ହୁଅନ୍ତୁ, ସେ ବିଜେପି ହୁଅନ୍ତୁ, ସେ ଝାଡ଼ଖଣ୍ଡ ହୁଅନ୍ତୁ। ଆଉ ବେଳେବେଳେ ବି ଅଭିଯୋଗ ଆସୁଛି ଯେ ଦୁରୁପଯୋଗ କରାଯାଉଛି କେନ୍ଦ୍ରୀୟ ସଂସ୍ଥାମାନଙ୍କର। ଆମେ ତ ଖାଲି ଆଲିଗେସନ୍ ସାଙ୍ଗରେ କଲେ ହେବନି, ଯଦି ଧରା ପଡ଼ିଛି, ପୋଲିସ ଧରିଛନ୍ତି, ବାନ୍ଧିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓଡ଼ିଶା ପୋଲିସ, ଏବଂ ଯିଏ ବି ହଉ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବର୍ଷ ବର୍ଷ ଧରି ବିଜେଡି ଓଡ଼ିଶାରେ ନିରଙ୍କୁଶ କ୍ଷମତା ଦଖଲ କରିଆସୁଛି। ଆଉ ଏଥିରେ ଥିବା ନେତାମାନଙ୍କର ବିଭିନ୍ନ ସ୍କାମରେ ନାମ ଆସିବା ଦଳ ପାଇଁ ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.